ଆମେ ଡିସାଇଡ୍ କରିଛୁ ଯେ ଆଜି ରାତି 10ଟା, 10 PM ରୁ 26 ତାରିଖ ଦିନ ସକାଳ 10ଟା ପର୍ଯ୍ୟନ୍ତ 60 ଘଣ୍ଟା ବାଲେଶ୍ୱର, ଭଦ୍ରକ ଆଉ ଯାଜପୁର ଏଇ ତିନିଟା ଜିଲ୍ଲାରେ କମ୍ପ୍ଲିଟ୍ ସଟ୍ଡାଉନ୍ ହେବ। 60 ଘଣ୍ଟା ସଟ୍ଡାଉନ୍ ହେବ। ଓଡ଼ିଶାରେ କୋଭିଡ ବିରୁଦ୍ଧରେ ମୁକାବିଲା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଶାସନର ସମସ୍ତ ଅଙ୍ଗ ବରାବର ଯୁଦ୍ଧକାଳୀନ ଭିତ୍ତିରେ ମୁକାବିଲା କରି ଆସିଛି। ଆମେ ସାଇନ୍ସ ବେସ୍ଡ ପ୍ଲାନିଂ କରୁଛୁ, ବିଭିନ୍ନ ଷ୍ଟେପ୍ସ ଠିକ୍ ସମୟରେ ନେଇଛୁ। ଗୁଡ଼ାଏ କାର୍ଯ୍ୟକ୍ରମ ଆମେ ଯେଉଁ ନେଇଛୁ, ସାରା ଦେଶରେ ତାକୁ ଲୋକ ଏପ୍ରିସିଏଟ୍ କରିଛନ୍ତି। ଭାରତ ବାହାରେ ମଧ୍ୟ ସେଇ ଷ୍ଟେପ୍ ମାନଙ୍କର ଆଲୋଚନା ହେଉଛି। ଆମେ ଭୁବନେଶ୍ୱରରେ ଯେଉଁ 15 ତାରିଖ ମାର୍ଚ୍ଚରେ ଫାର୍ଷ୍ଟ କେସ୍ ହେଇଥିଲା, ସେଇଦିନଠାରୁ ଯେଉଁ ପଦ୍ଧତି ICMRର ଅଛି, contact tracing, primary contact tracing, all probable contacts tracing, testing କାର୍ଯ୍ୟକ୍ରମ ଜାରି ରଖିଥିଲୁ ଏବଂ ଅନେକ ମାତ୍ରାରେ ଆମକୁ ସଫଳତା ମିଳିଥିଲା। ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଆମର ମୋଟେ 5ଟି କେସ୍ ହେଇଥିଲା। ଭାରତର ଅନ୍ୟାନ୍ୟ ପ୍ରଦେଶ ତୁଳନାରେ ଆମେ ଭଲ ସଫଳତା ପାଇଥିଲୁ, କିନ୍ତୁ ଏପ୍ରିଲ 3 ତାରିଖ ଦିନ 15ଟି କେସ୍ ଭୁବନେଶ୍ୱରରେ ଚିହ୍ନଟ ହେଇଥିଲା। ତା ଫଳରେ ଆମକୁ ଆମର ପ୍ରିପାରେସନକୁ ଗୋଟେ ସୋପାନକୁ ବଢ଼ାଇବାକୁ ପଡ଼ିଲା ଏବଂ ଆମେ, ଆପଣମାନଙ୍କର ମନେ ଥିବ, 4 ଆଉ 5 ଏପ୍ରିଲରେ 48 ଆୱାର୍ସ ପାଇଁ ଆମେ ସଟ୍ଡାଉନ୍ କଲୁ। ଲକଡାଉନ୍ ପିରିୟଡ଼ ଭିତରେ ଆମେ ଯେଉଁ ସଟ୍ଡାଉନ୍ କଲୁ, ଏଇଟା ଗୋଟେ ଅନପ୍ରେସିଡେଣ୍ଟେଡ୍ ଷ୍ଟେପ୍ ଥିଲା, ଏକ୍ସେପ୍ଟ ଏମର୍ଜେନ୍ସି ମେଡିକାଲ ସର୍ଭିସେସ୍ ଏବଂ କେତୋଟି ଚିହ୍ନଟ, କେତୋଟି ସିଲେକ୍ଟେଡ୍ ମେଡିସିନ ସପ୍ ଛଡ଼ା ସାରା ଭୁବନେଶ୍ୱର, କଟକ ଆଉ ଭଦ୍ରକ ଟାଉନ୍ସ କମ୍ପ୍ଲିଟଲି ସଟ୍ଡାଉନ୍ ଥିଲା। ସେହି ସମୟରେ ଆଡମିନିଷ୍ଟ୍ରେସନର ସମସ୍ତ ଅଙ୍ଗ କନସେନ୍ଟ୍ରେଟ୍ କଲେ କଣ୍ଟାକ୍ଟ ଟ୍ରେସିଂରେ, ଟେଷ୍ଟିଂ କଲେ, ସର୍ଭିଲେନ୍ସ କଲେ ଏବଂ ଯାହା ଦରକାର ଆମେ କଲୁ। ଆମକୁ ବହୁତ ସଫଳତା ମିଳିଲା ସେ ସମୟ ଭିତରେ ଏବଂ ଆମେ, ଆପଣ ମନେ ଥିବ, 5 ତାରିଖ ଦିନ 18ଟି କେସ୍ ଆମେ ଡିଟେକ୍ଟ କଲୁ। ସେଇ ଯେଉଁ ଆମେ ଏକ୍ସଟ୍ରାଅର୍ଡିନାରୀ ଯେଉଁ ଷ୍ଟେପ୍ସ ନେଲୁ, ଆମେ 5th ଏପ୍ରିଲରେ 18ଟି କେସ୍ ଡିଟେକ୍ଟ କଲୁ ଏବଂ ତାପରେ ଭୁବନେଶ୍ୱର ସ୍ଥିତି ପ୍ରାୟ ସୁଧୁରି ଯାଇଛି। ଏବଂ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ 14 ତାରିଖ, 14 ଏପ୍ରିଲରୁ ଆଜି ପର୍ଯ୍ୟନ୍ତ ଆମେ ଭୁବନେଶ୍ୱରରେ କୌଣସି ପଜିଟିଭ୍ କେସ୍ ପାଇନୁ। କିନ୍ତୁ ଗତ 5 ଦିନ ହେଲାଣି ତିନିଟି ଜିଲ୍ଲାରେ, ବାଲେଶ୍ୱରରେ, ଭଦ୍ରକ ଆଉ ଯାଜପୁର ଜିଲ୍ଲାରେ ଯେଉଁ ପରିସ୍ଥିତି ଉପୁଜିଛି, ଆମକୁ ଟିକେ ଚିନ୍ତାରେ ପକେଇଛି ଏବଂ ଆମେ ଆମର ପ୍ରିପାରେସନକୁ ଗୋଟେ ରିଭ୍ୟୁ କରିବା ପାଇଁ ଏ ଅଞ୍ଚଳ ପାଇଁ ବାଧ୍ୟ ହେଉଛୁ। ଆମର ପଶ୍ଚିମବଙ୍ଗର ଯେଉଁ ବର୍ଡର ଅଛି, ସେଇ ବର୍ଡରରୁ ଯେଉଁମାନେ ଆସିଥିଲେ ଏବଂ ତାଙ୍କର ଯେଉଁ ଫିଜିକାଲ କଣ୍ଟାକ୍ଟରେ ଯେଉଁମାନେ ଆସିଥିଲେ, ତାଙ୍କ ଭିତରୁ ଯେଉଁ କେସ୍ ନମ୍ବର 61, ଯେଉଁଟା 18 ତାରିଖ ଦିନ ହେଲା, 61ରୁ ଆଜି ପର୍ଯ୍ୟନ୍ତ 89th case ପର୍ଯ୍ୟନ୍ତ ଆମେ ଗୋଟେ କେସ୍ ଛାଡ଼ି ବାକି ସବୁ ଏଇ ତିନିଟି ଜିଲ୍ଲାରୁ ପାଇଛୁ। 29 କେସେସ୍ ଯେଉଁ ପାଇଛୁ 5 ଦିନ ଭିତରେ, ଖାଲି ଗୋଟିଏ କେସ୍ ସୁନ୍ଦରଗଡ଼ର, ବାକି ସବୁ କେସ୍ ହେଉଛି ବାଲେଶ୍ୱରର, ଯାଜପୁରର ଆଉ ଭଦ୍ରକ ଜିଲ୍ଲାର। ଏବଂ ୟାର ଯେଉଁ ଆମେ ଯେଉଁ ରିଭ୍ୟୁ କରୁଛୁ, ଆମେ ଦେଖିଛୁ ଏଠି ପଶ୍ଚିମବଙ୍ଗରୁ ଏଇ ଲୋକମାନେ ଆସିଥିଲେ କିମ୍ବା ତାଙ୍କର ଫିଜିକାଲ କଣ୍ଟାକ୍ଟରେ ଆସିଥିଲେ। ତେଣୁ ଆମକୁ କିଛି ନୂଆ ଷ୍ଟେପ୍ ନେବାକୁ ପଡ଼ିବ ଏବଂ ଏଇ ଜିଲ୍ଲାମାନଙ୍କରେ ଯେଉଁ ଏତେ ଏତେ କେସ୍ ହେଉଛି, ଆମକୁ ତାଙ୍କର ସମସ୍ତ କଣ୍ଟାକ୍ଟ ଏବଂ ଏଇ ଅଞ୍ଚଳରୁ ଆମ ପ୍ରଦେଶ ବାହାରୁ, ପଶ୍ଚିମବଙ୍ଗ ଆଡ଼ୁ ଯଦି କିଏ ଆସିଛନ୍ତି, ତାକୁ ଠାବ କରିବାକୁ ପଡ଼ିବ। ଆମର ସମସ୍ତ ଇନଷ୍ଟିଟ୍ୟୁସନ ମାନଙ୍କୁ ଏଇ ଯେଉଁ କ୍ୱାରେଣ୍ଟାଇନ୍ ଏବଂ ସର୍ଭିଲେନ୍ସ ଦାୟିତ୍ୱରେ ଆମକୁ ଗୋଟେ ହାୟର ଲେଭେଲ୍ ଅଫ୍ ପ୍ରିପେୟାର୍ଡନେସ୍କୁ ଆଣିବାକୁ ପଡ଼ିବ। ତିନିଟି ବରିଷ୍ଠ IAS ଅଧିକାରୀଙ୍କୁ ଆମେ ସେ ଅଞ୍ଚଳକୁ ପଠେଇଛୁ କୋଭିଡ ଅବଜର୍ଭର ହିସାବରେ। ଡାଇରେକ୍ଟର ହେଲ୍ଥ ଏବଂ ଆଉ 2 ଜଣ ଡାଇରେକ୍ଟର ମଧ୍ୟ ଏଇ ଅଞ୍ଚଳକୁ ଯାଇ ପ୍ରିପେୟାର୍ଡନେସ୍କୁ ବଢ଼ାଇବା ପାଇଁ ଚେଷ୍ଟା କରିଛନ୍ତି। ନୂଆ ଟିମ୍ ଗୁଡ଼ାକ ଯାଇଛନ୍ତି। ଏଠି ଅନେକ ମାତ୍ରାରେ ଆମର ଟେଷ୍ଟିଂ ବଢ଼ାଇବାକୁ ପଡ଼ିବ। ଆମେ ଯେଉଁ ମାତ୍ରାରେ ଟେଷ୍ଟିଂ କରୁଛୁ, ତାକୁ ପ୍ରାୟ 3 ଗୁଣ ମଧ୍ୟ ଏ ଅଞ୍ଚଳରେ ଟେଷ୍ଟିଂ କରିବୁ। ସବୁ ପ୍ରାଇମେରୀ କଣ୍ଟାକ୍ଟସ୍, ସବୁ secondary contacts, all probable contacts ବାହାର କରି ମୁଁ ଭାବୁଛି ଆମେ ଯଦି ଆମର ଯେଉଁ ଏକ୍ସଟ୍ରା ଅର୍ଡ଼ିନାରୀ ଟାଇମ୍ରେ କିଛି ଏକ୍ସଟ୍ରା ଅର୍ଡ଼ିନାରୀ ଷ୍ଟେପ୍ସ ନେବା, ତାହେଲେ ଆମେ ଭୁବନେଶ୍ୱର ଭଳିଆ ଏଠି ମଧ୍ୟ ଏଇ ସିଚୁଏସନକୁ କାବୁରେ ଆଣିପାରିବା। ଏଇ ଅଞ୍ଚଳର ଯେଉଁ ପୋରସ୍ ବୋର୍ଡର ଅଛି, ସେଇ ବୋର୍ଡରକୁ ଡିଜି ପୁଲିସ ଏବଂ ଅନ୍ୟାନ୍ୟ ସିନିୟର ଅଫିସର୍ସ ମାନେ ଯାଇ ରିଭ୍ୟୁ କରି ଆସିଛନ୍ତି। ଏଠି ପ୍ରାୟ ମୟୂରଭଞ୍ଜରେ ମଧ୍ୟ ଗୁଡ଼ାଏ ଅନେକ ରୋଡ଼ ଅଛି, ବାଲେଶ୍ୱରରେ ମଧ୍ୟ ଅନେକ ରୋଡ଼ ଅଛି। ଯେତିକି ଡିଷ୍ଟ୍ରିକ୍ଟ ପୁଲିସ ଅଛନ୍ତି, ସେଇ ରୋଡ଼ ଗୁଡ଼ାକ ବର୍ତ୍ତମାନ ବ୍ୟାରିକେଡ୍ କରି ବନ୍ଦ କରିଛନ୍ତି ଏବଂ 27ଟି ସ୍ପେଶାଲ ପ୍ଲାଟୁନ୍ ଏ ଅଞ୍ଚଳକୁ ଯାଇଛନ୍ତି ଏବଂ ରିଇନଫୋର୍ସମେଣ୍ଟ ଯଦି ଆଉ ଦରକାର, ସେଠି ଯାଇକି ବର୍ଡରକୁ କମ୍ପ୍ଲିଟଲି ସିଲ୍ କରିବେ। ଆମେ ଡିସାଇଡ୍ କରିଛୁ ଯେ ଆଜି ରାତି 10ଟା, 10 PM ରୁ 26 ତାରିଖ ଦିନ ସକାଳ 10ଟା ପର୍ଯ୍ୟନ୍ତ 60 ଘଣ୍ଟା ବାଲେଶ୍ୱର, ଭଦ୍ରକ ଆଉ ଯାଜପୁର ଏଇ ତିନିଟା ଜିଲ୍ଲାରେ କମ୍ପ୍ଲିଟ୍ ସଟ୍ଡାଉନ୍ ହେବ। 60 ଘଣ୍ଟା ସଟ୍ଡାଉନ୍ ହେବ। ଏଇ ଯେଉଁ ସଟ୍ଡାଉନ୍ ହେବ, ଏଇଟା ଭୁବନେଶ୍ୱର ଭଳିଆ ସଟ୍ଡାଉନ୍ ହେବ ଏବଂ ଏଇ ସମୟଟାକୁ ଆମେ କେଉଁ ଭଳିଆ ଉପଯୋଗ କରିବୁ, କେଉଁ ଭଳିଆ ଆମେ ୟୁଜ୍ କରିବୁ, ସେଟା ହେଉଛି ବହୁତ ବେଶୀ ଗୁରୁତ୍ୱପୂର୍ଣ୍ଣ। ସବୁ ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଏହି ସମୟ ଭିତରେ ଯେଉଁମାନେ ଏପର୍ଯ୍ୟନ୍ତ ଚିହ୍ନଟ ହେଇନାହାନ୍ତି, ସେମାନଙ୍କୁ ଚିହ୍ନଟ କରିବେ। ମୁଁ ମଧ୍ୟ ଆପଣମାନଙ୍କର ମାଧ୍ୟମରେ ତାଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଯଦି ସେମାନେ ଭଲେଣ୍ଟାରିଲି ଆସିକରି ଅଥରିଟିଜକୁ ଜଣେଇଦେବେ ବହୁତ ଭଲ, ନହେଲେ ଆଇନ ଅନୁସାରେ ଆମେ ଯାହା କାର୍ଯ୍ୟକ୍ରମ କରିବା କଥା କରିବୁ। ଏହି ସମୟ ଭିତରେ ଭୁବନେଶ୍ୱର ଭଳିଆ ସଟ୍ଡାଉନ୍ ଭଳିଆ ଏମର୍ଜେନ୍ସି ମେଡିକାଲ ସର୍ଭିସ ବ୍ୟତୀତ କୌଣସି ବ୍ୟକ୍ତି ଘରୁ ବାହାରି ପାରିବେ ନାହିଁ ଏବଂ ଏମର୍ଜେନ୍ସି ମେଡିସିନ ସପ୍ସ କିଛି ପ୍ରଶାସନ ଖୋଲିବ। ତା ବ୍ୟତୀତ ସବୁ ପ୍ରକାରର ଆକ୍ଟିଭିଟିଜ୍ ବନ୍ଦ ରହିବ, ଦୋକାନ ବଜାର ସବୁ ବନ୍ଦ ରହିବ, କୌଣସି ଯାତାୟାତ ହେବ ନାହିଁ। ଏଇଟା କର୍ଫ୍ୟୁ ଭଳିଆ ଗୋଟେ ସିଚୁଏସନ୍ ହେବ। ଜିଲ୍ଲା ପ୍ରଶାସନକୁ, ପୁଲିସ ପ୍ରଶାସନକୁ ଏହି ବିଷୟରେ ଡିଟେଲ୍ଡ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଏହି ସମୟରେ ମଧ୍ୟ ଆମେ ଚେଷ୍ଟା କରିବୁ ସବୁ ପବ୍ଲିକ ପ୍ଲେସ୍କୁ ସାନିଟାଇଜ୍ କରିବୁ। ମୁଁ ଯେମିତି କହିଲି, ଟେଷ୍ଟିଂକୁ 3 ଗୁଣ ବଢ଼େଇବୁ ଏବଂ ବିଭିନ୍ନ ପ୍ରକାରର ଯେଉଁ ପଦ୍ଧତି ଆମେ ଏପର୍ଯ୍ୟନ୍ତ ୟୁଜ୍ କରିଛୁ, ଅଫିସରମାନଙ୍କୁ ଡିପ୍ଲୟ କରାଯିବ ଏବଂ ଏ ଅଞ୍ଚଳରେ ଯେତେ ବି କଣ୍ଟାକ୍ଟ ହେଇଛି ତାକୁ ଟ୍ରେସ୍ କରିକିରି ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ ଆମେ ଏଇ ଯେଉଁ ରୋଗଟା କୁଆଡ଼େ କୁଆଡ଼େ ଯାଇଛି ଚିହ୍ନଟ କରିକିରି, ଯେମିତି ଭୁବନେଶ୍ୱର ଆମେ ସକ୍ସେସଫୁଲ୍ ହେଇପାରିଲୁ, ସେଭଳିଆ ଆମେ ଭାବୁଛୁ ସକ୍ସେସଫୁଲ୍ ହେଇପାରିବୁ। ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ରଶାସନକୁ କମ୍ପ୍ଲିଟଲି କୋଅପରେଟ୍ କରନ୍ତୁ ଏବଂ ଆପଣମାନଙ୍କ ହିତ ପାଇଁ ଏଇଟା ହେଇଛି। ଓଡ଼ିଶାର ଯେଉଁ ଯେତିକି କେସ୍ ଏପର୍ଯ୍ୟନ୍ତ ହେଇଛି, 89 କେସେସ୍, ଏଥିରୁ ଖୋର୍ଦ୍ଧା ଆପଣ ଜାଣିଛନ୍ତି ସବୁଠୁ ବେଶୀ କେସ୍ ହେଇଛି। କିନ୍ତୁ ଅନ୍ୟ ଯେଉଁ ଛଅଟା ଜିଲ୍ଲାରେ 10ଟି କେସ୍ ଥିଲାବେଳେ ଏଇ ତିନିଟା ଜିଲ୍ଲାରେ 33ଟା କେସ୍ ହେଇଛି। ତେଣୁ ଏଇ ପରିସ୍ଥିତିକୁ ଆମେ ଯଦି ଏଇ ତିନିଟା ଜିଲ୍ଲାରେ ମୁକାବିଲା କରିପାରିବା, ତାହେଲେ ଏଇ ତିନିଟା ଜିଲ୍ଲାର ବ୍ୟକ୍ତିମାନେ, ଜନସାଧାରଣ ତାଙ୍କର ହେଲ୍ଥକୁ ବଞ୍ଚାଇ ପାରିବେ ଏବଂ ଓଡ଼ିଶାର ମଧ୍ୟ ଜନତାଙ୍କର ହେଲ୍ଥ ଭଲ ରହିବ। ତେଣୁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ, ପ୍ରଶାସନକୁ କମ୍ପ୍ଲିଟଲି ଆପଣ କୋଅପରେଟ୍ କରନ୍ତୁ। ଧନ୍ୟବାଦ।